କୋଉଠିକି ଯିବ? ଆଁ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଏବେ କୋଲକାତାରେ ପହଞ୍ଚି ଯାଇଛୁ ଆଉ
ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଲଞ୍ଚକୁ ଯିବାକୁ ହେଲେ ଏଇଠି ଟିକେଟ୍ କରିବାକୁ ହେବ, ତାପରେ ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ। ତାପରେ ଏଇଠି ବର୍ତ୍ତମାନ ଆମେ ଟିକେଟ୍ କଲୁ। ତାପରେ
ଫ୍ରେଣ୍ଡସ୍, ଆମେ ଏବେ କୋଲକାତାରେ ପହଞ୍ଚି ଏବେ ଫ୍ରେଶ୍ ହେଇକି ଏବେ ଯାଉଛୁ ଆମେ ଲଞ୍ଚରେ ବସିବାକୁ। ଆଉ ଏଇଠି ଟିକେଟ୍ କାଟିକି ଏବେ ବସିଲୁ।
ତାପରେ ଫ୍ରେଣ୍ଡସ୍, ଏଇଟା ତ ଆଉ କ'ଣ କହିବି, ଜାଣିଥିବେ, ଏଇଟା ହେଉଛି ତ ହାବଡ଼ା ବ୍ରିଜ୍। ଆଉ ଦେଖିପାରୁଥିବେ ବହୁତ କ୍ଲିନ୍। ଆଉ ସକାଳ ଟାଇମ୍ଟା ବହୁତ। ଏଇଟା ଗୋଟେ ଲଞ୍ଚ ଲାଗିଛି, ବହୁତ ବଡ଼ ଲଞ୍ଚ। ଆଉ ସେଇଟା ଗୋଟେ ଯାଉଛି, ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଆମେ ଏଇଠି ପ୍ରଥମେ ଫଟୋ ହେଇଦେଲୁ। ଆଉ ସକାଳ ଟାଇମ୍ଟା ଦେଖିପାରୁଥିବେ ବହୁତ କ୍ଲିନ୍ ଆସୁଛି।
ହେଲା।
ଆଉ ଖରା ବି ବହୁତ ପ୍ରବଳ ମାତ୍ରାରେ ଖରା ହେଉଛି। ଏଇଟା ହେଉଛି ତ ଗଙ୍ଗା ନଦୀ ହାବଡ଼ା ବ୍ରିଜ୍ର ଝୁଲନ୍ତା ପୋଲରେ ତିଆରି ହେଇଛି। ଆଉ ଦେଖିବେ ଚାରିପାଡ଼େ ପାଣି, ଅକାତ ଅକାତ ପାଣି। ସେଇଥିରେ ଆସୁଛି ଲଞ୍ଚ ଯୋଉଟା, ଆମେ ଏଇଥିରେ ବର୍ତ୍ତମାନ ଯିବୁ ସେପଟକୁ। ତାପରେ ଦେଖୁଥିବେ ଫ୍ରେଣ୍ଡସ୍, ପାଖକୁ ଏବେ ଲଞ୍ଚ ଆସିଗଲା। ବର୍ତ୍ତମାନ ପାଖକୁ ସାଇଡ୍ କରୁଛନ୍ତି, ଦେଖିପାରୁଥିବେ।
କୋଉଠିକି ଯିବ?
ବହୁତ ବଡ଼, ଉପରେ ବି ମଧ୍ୟ ବସିପାରିବେ, ତଳେ ମଧ୍ୟ ବସିପାରିବେ, ଦି ପଟେ। ବହୁତ ସୁନ୍ଦର, ଦେଖନ୍ତୁ ବହୁତ କ୍ଲିନ୍ ଅଛି।
ତାପରେ ଏଇଠି ଫ୍ରେଣ୍ଡସ୍ କୂଳରେ ଲାଗିଗଲା ଲଞ୍ଚ। ତାପରେ ବର୍ତ୍ତମାନ ଏବେ ଆମେ ଲଞ୍ଚରେ ବସିବୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ଭିଡ଼ ରହିଛି। ଦେଖନ୍ତୁ, ପ୍ରବଳ ଲୋକ ଆଉ ଯାଉଛନ୍ତି। ତାପରେ ବର୍ତ୍ତମାନ ଆମେ ଏଇଠି ବସିଗଲୁ, ଆଗରେ ସିଟ୍ ପାଇଗଲୁ। ଆଉ ଲଞ୍ଚରେ ସିଟ୍ ପାଇବା ଭାରି କଷ୍ଟକର, ତଥାପି କମ୍ ସେ କମ୍ ଗୋଟେ ସିଟ୍ ମିଳିଗଲା।
ଆଗରେ ବସିଛୁ। ଦେଖିପାରୁଥିବେ ବହୁତ ସାରା ପାଣି, ବହୁତ ସାରା ଲୋକ ମଧ୍ୟ ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ତ ପ୍ରାୟ ସବୁଦିନ ଯିବା ଆସିବା ପାଇଁ ୟାଙ୍କର ଏଇଟା ଗୋଟେ ସୁବିଧା, ଲଞ୍ଚରେ ଯିବା ଆସିବା ଏପଟରୁ ସେପଟକୁ। ଆଉ ବହୁତ ମାତ୍ରାରେ ଦେଖିପାରୁଥିବେ କୋଲକାତାରେ ବହୁତ ମାତ୍ରାରେ ସାଇକେଲ ମଧ୍ୟ ଚଳାଚଳ ରହିଛି ଆଉ ଯିବା ଆସିବା ପାଇଁ ସୁବିଧା। ବର୍ତ୍ତମାନ ତ ଆମେ ବସି ଯାଇଛୁ ଆଗରେ। ତାପରେ ବର୍ତ୍ତମାନ ଏପଟକୁ ଆମେ ପାଖାପାଖି ଏବେ ପହଞ୍ଚିଗଲୁଣି। ଦେଖିପାରୁଥିବେ ବହୁତ ସାରା ଭିଡ଼ ମଧ୍ୟ ରହିଛି ଏଇଠି।
ଏବେ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଲଜରୁ ଓହ୍ଲେଇ ଏବେ ଯାଉଛୁ ମମିନପୁର।
ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ବଡ଼ ଲଞ୍ଚ ଗୁଡ଼ାକ ସବୁ ରହିଛି ଏକା ସାଙ୍ଗରେ।
ଏବେ ଆମେ ହୋଟେଲରୁ ଫ୍ରେଶ୍ ହେଇକି ତାପରେ ଏବେ ଆମେ ଆସିଛୁ ମମିନପୁର ଯିବା ପାଇଁ। ଏଇଠି ଆମର ଟ୍ରେନ୍ ଆସିବ, ଟ୍ରେନ୍ ଆସିବ ଏବେ। ତାପରେ ଆମେ ଆସିଲେ ଏଠୁ ଯିବୁ। ଆଉ ଏଇଟା ସବୁ ରାମନାମ ବହି ଗୁଡ଼ାକ ସବୁ ଏଇଠି ଆମେ ଧରିଛୁ ସେଇଠି ଦେବା ପାଇଁ। ଆଉ ଗଙ୍ଗା ନଦୀରେ ତ ବିସର୍ଜନ ହେବ ଆଜି ସବୁ।
ବାବା ତ ରାମ ରାମ ବହି ଫିଙ୍କି ଦେଲେ।
ଆଉ ସେଇଠି ସତ୍ସଙ୍ଗ ହବ, ସୁନ୍ଦରକାଣ୍ଡ ପାଠ ହବ।
ସେଇଟା ରାମ ରାମଙ୍କ ବହି ଦେଇଥିଲେ।
ତାପରେ ଆମେ ବହିକୁ ଲଞ୍ଚରେ ସନ୍ଧ୍ୟାରେ
ସେଇଠି କେତେ ମଜା ଲାଗିବ ନା।
ସନ୍ଧ୍ୟାରେ ଆମେ
ଭଗବାନ।
ସନ୍ଧ୍ୟାରେ ଆମେ ବହିକୁ ବିସର୍ଜନ କରିଯିବୁ। ସମସ୍ତଙ୍କର ଟିମ୍ ଅଛନ୍ତି ମଧ୍ୟ।
ବାପା ଟ୍ରେନରେ ଧରି।
ତ ଫ୍ରେଣ୍ଡ, ଦେଖନ୍ତୁ, ଟ୍ରେନ୍ କେତେ ଖାଲି ଅଛି। ଏବେ ଆମେ ଯାଉଛୁ ମମିନପୁର। ଟ୍ରେନ୍ ତ ବହୁତ ଫାଙ୍କା ଅଛି।
ତାପରେ ଲଞ୍ଚରୁ ଆମେ ଓହ୍ଲେଇ ଏବେ ଆମେ ଧରିଥିଲୁ ଟ୍ରେନ୍ ଯିବା ପାଇଁ। ଆଉ ଆମେ ତ ଯିବୁ ମମିନପୁର, ସେଇଥିପାଇଁ ଆମେ ଏଇଠି ଲଞ୍ଚରୁ ଓହ୍ଲେଇ ତାପରେ ଏଇଠି ଆମେ ଟ୍ରେନ୍ ଧରିଲୁ। ଆଉ ଟ୍ରେନ୍ ଧରିକି ଏବେ ଆମେ ଯାଉଛୁ। ଆଉ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ ସାଇଡ଼୍ରେ। ଆଉ ଦେଖନ୍ତୁ, ଏଇଟା ହେଉଛି ସାଇଡ଼୍ରେ ବହୁତ ବଡ଼ ଜାହାଜଟେ, ଆପଣ ଦେଖିପାରୁଥିବେ ଏଇଟା। ଆଉ ଟ୍ରେନ୍ ଯେହେତୁ ତ ଯାଉଛୁ, ଠିକ୍ସେ ମଧ୍ୟ ଦେଖାଯାଉନି, ଅଳ୍ପ ଦେଖାଯାଉଛି। ଆଉ ବହୁତ ବଡ଼ ବଡ଼ ଜାହାଜ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଥରେ ନେକ୍ସଟ ଭିଡ଼ିଓ।